ଶୁଭ ସକାଳ। ସରଳ, ସ୍ନେହୀ, ମିଛ କହୁନଥିବା, ଅନ୍ୟର ଖୁସିରେ ଖୁସି ହେଉଥିବା, ମୈତ୍ର ବସିବା ପାଇଁ ନିମନ୍ତ୍ରଣ କରୁଥିବା ବଣ୍ଡା ସମ୍ପ୍ରଦାୟ ବିଷୟରେ ଆମେ ଆଲୋଚନା କରିସାରିଛେ। ଡକ୍ଟର ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ସେମାନେ ଆମ ଭାଇ ଭଉଣୀ ଭ୍ରମଣ କଥା ତୁମେମାନେ ସମସ୍ତେ ବୁଝିସାରିଛ। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା ଓ ପାଠର ଲକ୍ଷ୍ୟକୁ ଜାଣିବା। ତାହେଲେ ଆସ, ପ୍ରଥମ ନମ୍ବର ଅଭ୍ୟାସ କାର୍ଯ୍ୟର ଆସ କଥାବାର୍ତ୍ତା ହେବା। ନମ୍ବର 1 କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ପାହାଡ଼ ଗୁଡ଼ିକ ଉପର ତଳ ହୋଇ ପଛକୁ ପଛ ରହିଛନ୍ତି। ଏହାକୁ ଦେଖି ଡକ୍ଟର ପ୍ରତିଭା ରାୟ ସେମାନେ ହାତ ଧରାଧରି ହୋଇ ଏବଂ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛନ୍ତି ବୋଲି କହିଛନ୍ତି। ଖ, କେଉଁମାନଙ୍କୁ ରେମୋ ବୋଲି କୁହାଯାଏ? ବଣ୍ଡା ଭାଇ ଭଉଣୀମାନଙ୍କୁ ରେମୋ ବୋଲି କୁହାଯାଏ। ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ମନେ ରହିଲା ପିଲାମାନେ? ଏବେ ଦେଖିବା ପ୍ରଶ୍ନ ନମ୍ବର ଘ, ମାଲକାନଗିରି ଜଙ୍ଗଲରେ କି କି ଗଛ ଦେଖାଯାଏ? ତୁମେମାନେ ପଢ଼ିଛ, ମନେ ପକାଅ, ଆମେ ଆଲୋଚନା କରିସାରିଛେ। ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଁଥ ଆଦି ଗଛ ଗୁଡ଼ିକ ଦେଖାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ବଣ୍ଡା ଲୋକଙ୍କର ଘର ଗୁଡ଼ିକ କିପରି? ବଣ୍ଡା ଲୋକଙ୍କର ଘର ଗୁଡ଼ିକ କିପରି? ବଣ୍ଡା ଭାଇ ଭଉଣୀମାନେ ଝାଟି ମାଟି କାନ୍ଥରେ ଘର ତିଆରି କରିଥାନ୍ତି ଏବଂ ପିରି ନାମକ ଏକ ଘାସରେ ସେଇ ଘରର ଛପର କରିଥାନ୍ତି। ଏଇଭଳି ସେମାନେ ତାଙ୍କର ଘର ପ୍ରସ୍ତୁତ କରିଥାନ୍ତି। ଚ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ କରନ୍ତି? ଏବେ ଦେଖିବା ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି। ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ଚୈତି ପରବ ଆଦି ପର୍ବ ଗୁଡ଼ିକ ପାଳନ କରନ୍ତି। 6, ପ୍ରଥମ ନମ୍ବର ଶେଷ ପ୍ରଶ୍ନ, ଏ ବିଷୟଟି କିଏ ଲେଖିଛନ୍ତି? ଆମେ ସମସ୍ତେ ଜାଣିସାରିଛୁ, ଆମର ପ୍ରଖ୍ୟାତ ଲେଖିକା ଡକ୍ଟର ପ୍ରତିଭା ରାୟ ସେମାନେ ଆମ ଭାଇ ଭଉଣୀ ଗଦ୍ୟ ଶୀର୍ଷକକୁ ଲେଖିଛନ୍ତି। ହେଲା, ବା ଏଇ ବିଷୟଟିକୁ ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ଠିକ୍ ଅଛି ପିଲାମାନେ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। ଦେଖ, କରେ କ'ଣ ଅଛି? ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ପାହାଡ଼ ଗୁଡ଼ିକ ହାତକୁ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଥିବାର ଦେଖାଯାଆନ୍ତି। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ସେମାନେ ଠିଆ ହେଇଥିବା ଦେଖାଯାଆନ୍ତି ଏବଂ ଏଇଥିପାଇଁ ତାଙ୍କୁ ବଣ୍ଡା ପାହାଡ଼ କୁହାଯାଇଥାଏ। ଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପାଠର ଶୀର୍ଷକୁ ଛୁଉଁଛି। ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ବଣ୍ଡାମାନେ ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଅଧିବାସୀ। ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ ସେମାନେ ଘର କରି ରହୁଛନ୍ତି। ସେଇ ହିସାବରେ ସେମାନେ ଆମର ଭାଇଭଉଣୀ ହେଲେ। ପୁଣି ସେମାନେ ଅତି ସରଳ ଓ ସ୍ନେହୀ ଅଟନ୍ତି, ଅତି ଆଦର କରନ୍ତି, ବହୁତ ସୁନ୍ଦର ଅତିଥି ସତ୍କାର କରନ୍ତି, ମିଛ କହନ୍ତି ନାହିଁ। ସେଇ ହିସାବରେ ମଧ୍ୟ ତାଙ୍କୁ ଭାଇ ଭଉଣୀ କହିବାକୁ ଭାରି ଭଲ ଲାଗିବ। ଗ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ପ୍ରକୃତରେ ବଣ୍ଡା ପାହାଡ଼ର ମନୋରମ ପ୍ରାକୃତିକ ଦୃଶ୍ୟ ସମସ୍ତଙ୍କ ମନକୁ କିଣି ନେଇଥାଏ। ଯେତେବେଳେ ଆମେ ସେଠିକି ପହଞ୍ଚିଯିବା, ଆମକୁ ଆକାଶରେ ଉଡ଼ୁଛୁ ଭଳିଆ ଅନୁଭବ ହେବ। ପୁଣି ଏଭଳି ଏକ ଆଦିମ ଜନଜାତି ଯେଉଁମାନେ ବହୁତ ସ୍ନେହୀ, ବହୁତ ସରଳ, ଭଲ ପାଇବା ବାଣ୍ଟିଥାନ୍ତି, ହୃଦୟବାନ, ଅତିଥି ସତ୍କାର କରିବାକୁ ଜମାରୁ ଭୁଲନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ସେଟାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ଘ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ବଣ୍ଡା ସ୍ତ୍ରୀ ଲୋକମାନେ ବହୁତ ଭୋରରୁ, ଖୁବ୍ ଭୋରରୁ ଉଠିଥାନ୍ତି, କାମକୁ ଯାଇଥାନ୍ତି। ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ସମସ୍ତଙ୍କର ଯତ୍ନ ନେଇଥାନ୍ତି। ଚାଷ ସମୟରେ ମଧ୍ୟ ନିଜର ପୁରୁଷମାନଙ୍କୁ ସହଯୋଗ କରିଥାନ୍ତି। ଏହା ସହିତ ରୋଷେଇ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏଭଳି ଅନେକ କାମ ସେମାନେ ତୁଲାଉଥିବାରୁ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି ଜଣାପଡ଼ିଥାଏ। ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ବଣ୍ଡାମାନେ ଠାକୁର ଠାକୁରାଣୀଙ୍କୁ ପୂଜା କଲାବେଳେ ନିଜ ପାଇଁ ନୁହେଁ, ଗାଁର ସମସ୍ତଙ୍କ ପାଇଁ ସୁଖ କାମନା କରିଥାନ୍ତି। ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ ବୋଲି ପ୍ରାର୍ଥନା କରିଥାନ୍ତି। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲ ରହନ୍ତୁ, କେହି କଳିଗୋଳ ନ କରନ୍ତୁ, ସମସ୍ତେ ମିଳିମିଶି ଖୁସିରେ ରହନ୍ତୁ ବୋଲି ଠାକୁର ଠାକୁରାଣୀଙ୍କୁ ସେମାନେ ପୂଜା କଲାବେଳେ କହିଥାନ୍ତି। ହେଲା, ତାହେଲେ ପିଲାମାନେ, ସେମାନେ ଆମ ଭାଇ ଭଉଣୀ ପାଠର ଏଇ ଦୁଇଟି ନମ୍ବର ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିରେ ପାଠର ପ୍ରତ୍ୟେକ ଅନୁଚ୍ଛେଦକୁ ସେ ଛୁଇଁ ଯାଉଛି ଏବଂ ପ୍ରଥମ ଓ ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର ଯଦି ଆମେ ଠିକ୍ ଭାବରେ କହିପାରିଲା, ତାହେଲେ ଆଉ କିଛି ଅସୁବିଧା ନାହିଁ। ଆମେ ପାଠକୁ ଠିକ୍ ଭାବରେ ବୁଝି ସାରିଛୁ। ଏଣୁ ଆହୁରି ଅଧିକ ନମ୍ବର ଏଇ ଭାଗରେ ଆମେ ଆଲୋଚନା କରିବା ନାହିଁ। ପରବର୍ତ୍ତୀ ଭାଗରେ ଆମେ ପୁଣି ଅଭ୍ୟାସ କାର୍ଯ୍ୟର 3 ନମ୍ବରରୁ ଆରମ୍ଭ କରି ଆଗକୁ ଯିବା। ମୁଁ ପୁଣି ଥରେ କହିବି ଯେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ତୁମକୁ ପରସୁଛି, ଯେଉଁ ଭିଡ଼ିଓ ଗୁଡ଼ିକ ତୁମେ ଦେଖୁଛ, ମୁଁ ଆଶା କରୁଛି ତୁମକୁ ପସନ୍ଦ ଲାଗୁଥିବ, ତୁମେ ବୁଝିପାରୁଥିବ। ଯଦି କିଛି ଅସୁବିଧା ହେଉଛି ତାହେଲେ କମେଣ୍ଟରେ ଜଣାଅ, ଲାଇକ୍ କର ଏବଂ ସେୟାର କର। ନୂଆ ଯଦି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ନିଜର ବନ୍ଧୁମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହ। Thank you, thank you very much.